ପାଣି ଦେ।
ପାଣି ଦିଅରେ।
ପାଣି ଦେ ରେ।
ପାଣି।
ଆମ୍ବୁଲାନ୍ସ ଡାକିଥିଲୁ ଆମେ।
ବଟ ଭାଇ।
ଆଜ୍ଞା।
ଇଏ କଣ ହଉଛି?
ପାଣି ପିଇ ସାର୍।
ଆରେ, ଚେତା ଶୂନ୍ୟ ହେଲା ସିଏ। ଗବିଶପତ୍ର ନଗରଜା ଥାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର। ଚେତା ଶୂନ୍ୟ ହେଲା ସିଏ।
ଆଜ୍ଞା।
ପାଣି ପିଇଲ ତୁମେ।
ଆଜ୍ଞା।
ତାଙ୍କର ଚେତନା ଲାଭ ହେଲା।
ଆଜ୍ଞା।
କିପରି?
ମୁଁ ଜାଣିପାରିବିନି ଆଜ୍ଞା, ସେ କହିବ।
ସାରେ, ସିଏ ମୋ ବଡ ଭାଇ, ମୁଁ ତା ସାନ ଭାଇ।
ସେ ତୁମ ବଡ ଭାଇ, ତୁମେ ତାଙ୍କ ସାନ ଭାଇ।
ତା ଆତ୍ମା ମୋ ଆତ୍ମା ଏକ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିନା ଶରୀର ଆପଣ ଦେଖୁଛନ୍ତି ଅଲଗା ଅଲଗା, କିନ୍ତୁ ଆତ୍ମା ଆମର ଏକ।
ଆତ୍ମା ତୁମର ଗୋଟିଏ।
ଆଜ୍ଞା।
ଆଚ୍ଛା।
ସାର୍, ଦେଖୁନାହାନ୍ତି।
କଣ ଦେଖିବି?
ସେ ସବୁଦିନେ ଗାଈ ନେଇକି ଯାଏ ବିଲକୁ ଚରେଇବା ପାଇଁ।
ଆଚ୍ଛା ଆଚ୍ଛା।
ମୁଁ ସବୁଦିନେ ବହିପତ୍ର ନେଇ କଲେଜ ଯାଏ ପଢିବା ପାଇଁ। ଯେତେବେଳେ ବାର୍ଷିକ ପରୀକ୍ଷା ଆସେ, ସେ ବିଲରେ ପରୀକ୍ଷା ଦିଏ, ମୁଁ ଫାର୍ଷ୍ଟ କ୍ଲାସ ପାଏ।
ଆସେ। ଆଚ୍ଛା ଆଚ୍ଛା। ବାପାରେ, ଗୋଟିଏ ପ୍ରମାଣ ଆଖିକୁ ପାଇବନି।
ନା।
ଆଉ କିଛି ପ୍ରମାଣ ଅଛି?
ଅଛି ଆଜ୍ଞା।
କଣ ଅଛି?
ଆଜ୍ଞା, ଦେଖନ୍ତୁ। ଆମର ଆତ୍ମା କେମିତି ଏକ।
ଆଚ୍ଛା ଆଚ୍ଛା।
ସେ ଆଜ୍ଞା, ମୁଁ ତାଙ୍କ ଘରକୁ ଗଲେ ତାଙ୍କ ବାପାଙ୍କୁ ବାପା ଡାକେ।
ଡାକିବା କଥା।
ସେତେବେଳେ ମୋ ଘରକୁ ଯାଏ, ମୋ ବାପାକୁ ବାପା ଡାକେ।
ନିହାତି ଡାକିବେ।
ସାର୍, ସେଇ ହିସାବରେ ତାଙ୍କ ବାପା ଯିଏ, ମୋ ବାପା ସିଏ।
ହେଲା।
ତାଙ୍କ ବୋଉ ଯିଏ, କଣ ମୋ ବୋଉ ନୁହଁ କି?
କିଏ ମନା କରୁଛି?
ଠିକ କହିଛୁ।
ତାଙ୍କ ମାଉସୀ ଯିଏ, ମୋ ମାଉସୀ ସିଏ।
ଠିକ, ପୁରା ଠିକ।
ତାଙ୍କ ଦେଇ ଯିଏ, ମୋ ଦେଇ ସିଏ।
ଆଚ୍ଛା ଆଚ୍ଛା।
ଏ ତା ଭାଉଜ କିଏ, ମୋ ଭାଉଜ କିଏ?
ନା, କିଛି ସବୁ ଚଳିବ।
ତା ପିଲା ଛୁଆ ଯିଏ, କଣ ମୋର ନୁହଁ କି?
ଦେ, ଛାଡ଼ି ଦେ ସବୁ।
ତା ସ୍ତ୍ରୀ ଯିଏ, ମୋ ସ୍ତ୍ରୀ ସିଏ।
ମାରିଦେବି ତତେ, ତତେ ମାରିଦେବି ରେ ପୁଅ। ସେଠି କହିବୁନି କିଛି କଥା।
ଆଗରୁ କହୁଥିଲୁ।
ପବିତ୍ର ଭାଇ।
ଆଗରୁ ହଁ ମାରୁଥିଲା।
ଭଲ କଥା କହୁଥିଲୁ।
ବଡ ଭାଉଜ ମା ସମାନ।
ଆଗରୁ ହଁ ମାରୁଥିଲା।
ଏଇ ବଡ ଭାଉଜ ଉପରେ ଦୃଷ୍ଟି ପକାନି।
ଆଗରୁ ହଁ ମାରୁଥିଲା।
ବସିବ ତ ଭଲ।
ଭଲ କରି ଏବେ ଆଣିଛି।
ଏଇ ବସ।
ହଉ ଦିଦି, ବସୁଛି। ତୁ ଆଗରୁ ହଁ ମାରୁଥିଲୁ।
ଏପର୍ଯ୍ୟନ୍ତ ହେଲାଣି, ସେ ବନ୍ଦ ହଉନି। ତେଣୁ ଲକ୍ଷ୍ୟ ଦେବେ ସଜ୍ଜନ ବର୍ଗେ।
ହଉ।
ଆପଣମାନଙ୍କର
ଆଜ୍ଞା।
କବି ହେଉଛନ୍ତି ଆଜ୍ଞା ଦ୍ୱିତୀୟ ଭଞ୍ଜ ଗୋଲଖଚନ୍ଦ୍ର ପ୍ରଧାନ।
ବେଶ।
ମାହାଙ୍ଗା ମାଟିର ଗର୍ବ ଆଉ ଗୌରବ କହିଲେ ଆଜ୍ଞା ଭୁଲ ହେବ ନା।
ନା ନା ନା।
ଯିଏକି ସମଗ୍ର ଓଡ଼ିଶାରେ ଦ୍ୱିତୀୟ ଭଞ୍ଜ ଉପାଧିରେ ଆଜ୍ଞା ଭୂଷିତ।
ଭୂଷିତ।
ତେଣୁ ଭଞ୍ଜ ପୁଅ ଆଜି ପ୍ରଧାନ ପୁଅ ସୁନ୍ଦର ଭାବରେ କହିଲେ କଣ ନା, ରସମୟ ମଧୁ ସମୟ ହସେ ଧରଣୀ ରାଣୀ, ଭମେ ଦିନେ ଜେମା ଉଦ୍ୟାନେ ସଙ୍ଗେ ଘେନି ମିତଣୀ।
କହିଲେ?
ଲକ୍ଷ୍ୟ ଦେବେ ମା। ହେ ସଜ୍ଜନ, ଆପଣ ମାନଙ୍କର ସମୟଟା ହେଇଛି କଣ ନା, ସମୟଟା ହେଲା ବସନ୍ତ ସମୟ।
ବସନ୍ତ ସମୟ।
ହେ ବାପା, ବସନ୍ତ ସମୟରେ ଆଜି ସଖୀମାନଙ୍କ ସାଥିରେ ଧରି ରାଜକନ୍ୟା କେଉଁଠି ପହଞ୍ଚିଛି?
କେଉଁଠି?
ନା ଆଜ୍ଞା, ପୁଷ୍ପ ଉଦ୍ୟାନ ମଧ୍ୟରେ। ପୁଷ୍ପ ଉଦ୍ୟାନ ମଧ୍ୟରେ ଯେତେବେଳେ ପହଞ୍ଚିଛି ଧରାଧାମକୁ, କିଭଳି ଭାବରେ ଆଜି ଋତୁରାଜ ବସନ୍ତ ଆସିଛନ୍ତି।
ନାଇଁ, ହଁ। ଆସିଲେ।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦେଲେ।
ହେଲେ।
ଆସୁ ଆଜ୍ଞା।
ବାପା, ପାଲା ହଉଛି ଏମିତି କଳା, ଏ ପାଲା ଉପଲବ୍ଧି କରିବା ପାଇଁ ବାପାଙ୍କ ନିକଟରେ ଝିଅଟି ବସି ଉପଲବ୍ଧି କରିପାରିବ, ମାଟି ନିକଟରେ ପୁଅ ବସି ଉପଲବ୍ଧି କରିପାରିବ, ଭାଇ ନିକଟରେ ଭଉଣୀ ବସି ପାଲା ଶ୍ରବଣ କରିପାରିବ।
କେମିତି ଆଜ୍ଞା? କରିପାରିବ।
ତେଣୁ ପାଲା କଳା ଭଳି କଳା ଆଉ କେଉଁଠି ନାହିଁ।
ନା।
ତେଣୁ ହେ ବାପା, ଭଞ୍ଜ ପୁଅ କହିଲେ ବିଭିନ୍ନ ପ୍ରକାର ରାଗ, ରାଗିଣୀ, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଚଉପଦୀ, ଏଇ ସବୁ ପାଲା ମାଧ୍ୟମରେ ଆଜ୍ଞା ରୂପରେଖ ଦିଆଯାଇଥାଏ।
ଆଜ୍ଞା। କଣ?
ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ସେ କହିଲେ?
କଣ କହିଲେ? କଣ?
ନା ଋତୁବର ଇଏ ବସନ୍ତ ପ୍ରହ ବେଶ ହେଲା ସେ ଋତୁବର ବସନ୍ତ ପ୍ରହ ରହିଲା ବୀର ମନ ରହିଲା ରହିଲା ବିଦେଶୀ।
ଋତୁରାଜ ବସନ୍ତ ଆସି ଧରା ପୃଷ୍ଠରେ ଯେତେବେଳେ ବିରାଜମାନ କରିଛି, ହେମା, ଘଟଣାଟା ହେଇଛି ନା, ସମବୟସର ସଖୀମାନଙ୍କ ସହିତ ଆଜି ଏ ପୁଷ୍ପ ଉଦ୍ୟାନରେ ପରିଭ୍ରମଣ କରୁଛି ଆପଣମାନଙ୍କର ରାଜକନ୍ୟା।
କରିଛନ୍ତି। କଣ ହେଲା ଦିଦି?
ରାଜକନ୍ୟା ଯେତେବେଳେ ବୁଲୁଛି, ସମୟଟା ବସନ୍ତ ସମୟ।
ରାଜକନ୍ୟା।
ହେ ବାପା, ପୁଷ୍ପ ଉଦ୍ୟାନରେ ବିଭିନ୍ନ ପ୍ରକାର ପୁଷ୍ପ ଗୁଡ଼ିକ ଆଜି ପ୍ରସ୍ଫୁଟିତ ହୋଇଛନ୍ତି।
ବାহ, ବାହ, ବାହ। ଫୁଲ ଫୁଟିଛି ଆଜ୍ଞା ବଗିଚାରେ।
କେମିତିଆ ଫୁଲ ଫୁଟିଛି?
କେମିତି ଆଜ୍ଞା?
ଆପଣମାନଙ୍କର ଆସୁଛି ଆଜ୍ଞା ପଦୁଟିଏ ଦକ୍ଷିଣୀ।
ଦକ୍ଷିଣୀ ଆସୁଛି, ଦେଖିବା।
କି ଆନନ୍ଦ ଭୈରବୀ। କବି ପ୍ରମାଣ ଦେଲେ କିଏ ନା ପୁରୀର ଗଜପତି ରାଜା ଆଜ୍ଞା ପ୍ରତାପ ରୁଦ୍ର ସିଂହ ଦେବ। କଣ ଆଜି ସେ କହିଲେ, କିଭଳି ଭାବରେ ପୁଷ୍ପ ଉଦ୍ୟାନର ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇ ଶୋଭା ପାଉଛନ୍ତି? କଣ ସେ କହିଲେ? ନାନା ସରା ଏ ଅନାଗ ଆତ ପତ୍ର।
ବାବା, ବାବା, ବାବା। ମାମୁଁ କେମିତି ହଉଛି?
ଆହୁରି ହବ ଆଗକୁ।
ଇଏ ଭୋଗ ହୋ ଇଛି କିଏ ଗୋ ନାଗ
କେଶର ଅନାଗ ଆତ
ମାଲେ କାଢ଼େ ଜଗାରେ ଝଙ୍କୃତ। ଭୃଙ୍ଗମାଳି କଢ଼େ ଜଗାରେ ଝଙ୍କୃତ। ରାଗରେ ଶଙ୍ଖ କି ଆଗରେ ଆଗରେ ହେବ ଯାନ୍ତି କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ। କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ।
ଜଟାଟବୀ ଗଲା ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବଲ ବିଳମ୍ବିତଂ ଭୁଜଙ୍ଗ ତୁଙ୍ଗ
ଏଇ କାନନ।
ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ। କାନନ ପ୍ରିୟ କୂଳ।
ଡମ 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 ନିନାଦ ବଂଶ ବର୍ମୟ ଚକାର ଚଣ୍ଡ ତାଣ୍ଡବ ଦଣ୍ଡ
ଏଇ କାନନ।
ପ୍ରିୟ କୂଳ ସ୍ୱର୍ଣ୍ଣ ପ୍ରିୟ।
ଜଟା କଟା ସଂଭ୍ରମ ଭ୍ରମ ନେଲେ ପୁନେ ଧରି ବିଲୋଳ ବିଚି ବଲ ବିରାଜମାନ।
କାନନ ପ୍ରିୟ କୂଳ
କାନନ।
ଶୁଭେ ମଞ୍ଜୁଳ। କାନନ ପ୍ରିୟ କୂଳ।
ଧଗ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣ।
ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ।
ଆଉ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ। କାନନ ପ୍ରିୟ କୂଳ।
ଧରା ଧରେନ୍ଦ୍ର ନନ୍ଦିନୀ ବୁଲାସ ବନ୍ଧୁ ବନ୍ଧୁର ସୁର ଦୁର୍ଗନ୍ତ ସନ୍ତତ ପ୍ରମୋଦମାନ।
ପ୍ରିୟ କୂଳ କାନନ ପ୍ରିୟ କୂଳ।
ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ କାନନ ପ୍ରିୟ କୂଳ। ଘେନି ବନ୍ଦୀ କରନ୍ତି ଗାନ କିଏ ମଙ୍ଗଳ ଘେନି ବନ୍ଦୀ ଆଉ ସ୍ୱର୍ଣ୍ଣ ପଟୁଆର ସୌମ ମୁଖ ଚହଳ। ପୂର୍ଣ୍ଣ ହୋଇଛି ଦ୍ୱିଜ, ପୂର୍ଣ୍ଣ ହୋଇଛି ଦ୍ୱିଜ ମାନଙ୍କ କୋଳାହଳ। ନାଗକେଶର।
ବାह ବାହ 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 ବାହ, ଏ ବଡ ହେଲେ ଭଲ ବଜେଇବି।
ଯେତେବେଳେ ପୁଷ୍ପ ଉଦ୍ୟାନ ମଧ୍ୟରେ ସଖୀମାନଙ୍କ ଗହଣରେ, ହେଇ ପିଲା, କାଇଁ ପାଟି କରୁଛ? ହେଇ ସଖୀମାନଙ୍କ ଗହଣରେ ପୁଷ୍ପ ଉଦ୍ୟାନ ମଧ୍ୟରେ ବାପାରେ ନୃତ୍ୟ ସଙ୍ଗୀତରେ ଆଜି ରତ ଅଛି କିଏ? ନା ରାଜକନ୍ୟା।
ରାଜକନ୍ୟା।
ବାପାରେ, ଠିକ ଏଇ ସମୟରେ ଏପଟେ ପୁଷ୍ପ ଉଦ୍ୟାନରେ ନୃତ୍ୟ ସଙ୍ଗୀତ ଚାଲିଛି। ସେପଟେ ଘଟଣାଟା କଣ ହେଇଛି?
କଣ ହେଇଛି ଆଜ୍ଞା?
ବାପାରେ, ଜଣେ ଯୁବରାଜ ନିଜର ଯାନ ଉପରେ ବାପାରେ ବିଜୟ କରି ଆଜି ଚାଲିଛନ୍ତି ପାରିଧିକୁ।
ବାବା।
ଧନ, ସୁନ୍ଦର ଭାବରେ ଆଜି କବି କହିଲେ।
କୁହନ୍ତୁ।
କଣ କହିଲେ?
କଣ କହିଲେ?
ନା ରଥରେ ବସିଛନ୍ତି ଯୁବରାଜ। ଆଜି କବି ପ୍ରମାଣ ଦିଅନ୍ତି।
କଣ କହିଲେ?
ଇଏ ଯାଉଥିଲେ ବ୍ୟୋମ
ବାବା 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 ବାବା।
ଆଜି ଜାନେ ଚିତ୍ରାଙ୍ଗଦ ନାମେ କି ନର କୁମାର, ନାମେ ଏକାଳେ ଶୁଣିଣ ଚକିତ ହୋଇଲେ ରମଣୀଙ୍କ କଣ୍ଠ ସ୍ୱର, ରମଣୀ। ଇଏ କଣ ହେଲା? ହଁ, ମାନେ ଯେମିତି ସ୍ୱର ଆସିବ ତମେ ସେମିତି ପଦ ପୂରଣ କରିବ।
ସବୁ ଅଛି, ହିନ୍ଦୀ ଆମ ପାଖରେ ଅଛି, ଓଡ଼ିଆ ଅଛି।
ଯୋଗ୍ୟ ସଙ୍ଗୀତ ତମେ ସବୁ ହେଇଗଲ ନାଇଁ?
ଆପଣ ଓଡ଼ିଶୀ ଗାଇବେ, ଚମ୍ପୁ ଗାଇବେ, ଆମେ ଆଉ ଗାଇବୁନି?
ବ୍ୟୋମଯାନରେ ବସି କି ଉଡନ୍ତା ରଥରେ ବସି ଯୁବରାଜ ଚିତ୍ରାଙ୍ଗଦ ସାରଥି ଆଜ୍ଞା ବ୍ୟୋମ ମାର୍ଗ କି ଆକାଶ ମାର୍ଗରେ ଆଜି ରଥ ଚାଳନା କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ଏଇ ସମୟରେ ଇଏ ଯୁବରାଜଙ୍କ କର୍ଣ୍ଣରେ ନାରୀମାନଙ୍କର କଣ୍ଠସ୍ୱରଟା ପଡିଯାଇଛି। ଆଜି ରଥଟାକୁ ଭୂତଳ ସାଇ କରେଇଛନ୍ତି କିଏ? ନା ଆଜ୍ଞା ସାରଥି।
ସାରଥି।
ରଥଟା ଭୂତଳ ସାଇ ହେଇଛି।
ଏ ହେ, ଅଭିନନ୍ଦନ।
କଣ ଅଭିନନ୍ଦନ?
ଅଭିନନ୍ଦନ। ଏ ହେ, ହେଲିକପ୍ଟର ତଳକୁ କର, ଅଭିନନ୍ଦନ।
ହଁ।
ଅଭିନନ୍ଦନ, ତଳକୁ ହେଲିକପ୍ଟର କର।
ତା ମାନେ ସାରଥିର ନାମ ହଉଛି ଅଭିନନ୍ଦନ।
ଆଜ୍ଞା।
କେତେ ଜ୍ଞାନରେ ତୋର ପୁଅ।
ଜ୍ଞାନ ମାନେ ଖୁନ୍ଦି ହେଇଛି ଆଜ୍ଞା।
ତେଣୁ ରଥଟିକୁ ଆଜି ଭୂତଳ ସାଇ ଯେତେବେଳେ ସାରଥି କଲା, ୟା ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ବାହାୟା ଭାଲ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଇଏ ଧୀରେ ଧୀରେ ଯୁବରାଜ ଗମନ କରିଲା। ଏ କଣ୍ଠସ୍ୱର ଯେଉଁ ଦିଗୁ ଭାସି ଆସୁଥିଲା। ରହ ବାପା।
ଆଜ୍ଞା।
କଣ୍ଠସ୍ୱରଟା ଯେଉଁଠୁ ଭାସି ଆସୁଥିଲା, ଯେତେବେଳେ ଭୂତଳ ସାଇ ହେଇଛନ୍ତି, ସେଇ ଦିଗକୁ ଗମନ କରିବାକୁ ଲାଗିଲେ ଆପଣ ମାନଙ୍କର ଯୁବରାଜ ଚିତ୍ରାଙ୍ଗଦ।
ହଁ, ହଁ। ଚିତ୍ରାଙ୍ଗଦ।
ଶେଷରେ ଯାଇ ପହଞ୍ଚିଲେ ଗୋଟେ ସୁଢଙ୍ଗ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁଢଙ୍ଗ ଦ୍ୱାର ନିକଟରେ ଯେତେବେଳେ ବାପା କର୍ଣ୍ଣ ପାତିଲେ, ଶୁଣିଲେ ଆଜ୍ଞା ସୁଢଙ୍ଗ ମଧ୍ୟରୁ ଭାସି ଆସୁଛି ଆପଣ ମାନଙ୍କର ନାରୀ ମାନଙ୍କର କଣ୍ଠସ୍ୱର।
ଏ ଲେଡିଜ।
ତେଣୁ ସେ କଲେ କଣ?
କଣ କଲେ?
ସାରଥିକୁ ଡାକିଲେ, ସାରଥି, ତୁମେ ଏଇ ସ୍ଥାନରେ ମତେ ଅପେକ୍ଷା କର।
ଠିକ ଅଛି।
ବର୍ତ୍ତମାନ ମୁଁ ମୋ ମନର ସନ୍ଦେହକୁ ଦୂର କରିବା ପାଇଁ ଏ ସୁଢଙ୍ଗ ମଧ୍ୟକୁ ପ୍ରବେଶ କରିବି। ସୁଢଙ୍ଗ ମଧ୍ୟକୁ ଚାଲିଲେ ଆଜି ଆପଣ ମାନଙ୍କର ଚିତ୍ରାଙ୍ଗଦ।
ମୋରି ୱାଟ କରୁଛି।
ଯେତେବେଳେ ସୁଢଙ୍ଗର ଶେଷରେ ପହଞ୍ଚିଲେ, ହେ ବାପା, ଦେଖିଲେ କଣ ନା ଗୋଟେ ପୁଷ୍କରିଣୀ ଅଛି।
ହଁ ହଁ
ଗୋଟେ ପୁଷ୍ପ ଉଦ୍ୟାନଟେ ଅଛି। ଏ ପୁଷ୍ପ ଉଦ୍ୟାନ ମଧ୍ୟରେ କେତେ ଜଣ ସଖୀ ମାନଙ୍କ ସହିତ ଜଣେ ଅପରୂପା ସୁନ୍ଦରୀ କନ୍ୟା ଆଜି ସେ କଣ କରୁଛି?
ହେଇଲୋ।
କଣ?
ନା ଆଜ୍ଞା ପରିଭ୍ରମଣ କରୁଛି।
ବେଶ ସୁନ୍ଦର।
ବୃକ୍ଷ ଆଢୁଆଳରେ ଥାଇ କନ୍ୟା ମାନଙ୍କର ଗତିବିଧିକୁ ଆଜି ଲକ୍ଷ୍ୟ କରିବାକୁ ଲାଗିଲେ ଆପଣ ମାନଙ୍କର ଯୁବରାଜ ଚିତ୍ରାଙ୍ଗଦ।
ଦେଖୁଛି।
କଣ ସେ ଦେଖିଲେ?
କଣ ଦେଖିଲେ?
ନା ଦ୍ୱିତୀୟ ଭଞ୍ଜ ଆଜ୍ଞା ଗୋଲଖ ଚନ୍ଦ୍ର ପ୍ରଧାନ।
ପ୍ରଧାନ।
ସୁନ୍ଦର ଭାବରେ ଗୋଟିଏ ପଦ ଓଡ଼ିଶୀ।
ଆସନ୍ତୁ ଆଜ୍ଞା।
ଆଜି ଅପଲକ ନୟନରେ ଚାହିଁଛନ୍ତି।
ଦେଖୁଛି।
କଣ ସେ ଦେଖିଲେ?
କଣ ଦେଖିଲେ?
ନାଳାପ ହେ କରନ୍ତି ଆୱାଳି ମେଳେ ହେ ଧନ, ଚାହିଁଛନ୍ତି।
ଅପଲକ ନୟନରେ ବୃକ୍ଷ ଆଢୁଆଳରେ ଚାହିଁଛନ୍ତି ଆଜ୍ଞା ଯୁବରାଜ ଚିତ୍ରାଙ୍ଗଦ। ଦେଖୁଛନ୍ତି ଆଜି ଆପଣମାନଙ୍କର ଅପରୂପା ସୁନ୍ଦରୀ କନ୍ୟା ମାଲ ସମବୟସର ସଖୀମାନଙ୍କୁ ସାଥିରେ ଧରି ପୁଷ୍ପ ଉଦ୍ୟାନରେ ବୁଲୁଛି। ବାପାରେ ଆଳାପରେ ରତ ଅଛି, ସଙ୍ଗୀତଟିଏ ଗାନ କରୁଛି।
ବେଶ।
ତେଣୁ ବୃକ୍ଷ ଆଢୁଆଳରେ ଥାଇ ସେମାନଙ୍କର ଗତିବିଧିକୁ ଆଜି ଲକ୍ଷ୍ୟ କରୁଛନ୍ତି ଆପଣମାନଙ୍କର ଯୁବରାଜ
ଚିତ୍ରାଙ୍ଗଦ।
ହେଲେ ମାଇ କଣ ଉଠିଲାଣି?
ଏ, ସେ ମାଇ ନୁହଁରେ।
ଏ ସିଂହପୁର ମାଇ।
ତା ନାଁ କଣ ଜାଣିଛ? ତା ନାଁ ହଉଛି ବିଜୁଲି।
କଣ?
ତା ନାଁ ବିଜୁଲି। ମୁଁ କିଏ କହନି?
କିଏ ତମେ?
ହଁ।
ତମେ ଘଡଘଡି ନନା, ନମସ୍କାର।
Thank you, good girl, thank you, good girl. ଆଉ ତମ ମମି?
କଣ ମୋ ମମି?
ମମି ଆସିନାହାନ୍ତି?
ନା।
ମମି ଡଙ୍ଗାରେ ପାରି ହେଇପାରିଲାନି।
ମମି ଆସି କଣ କରିବେ?
ଏ ମମି ସାଙ୍ଗରେ ମୋର ରିହର୍ସାଲ ଥିଲା, ଯଦି ଆସିବୁ ଦେଖିବା, ଆଡଜଷ୍ଟମେଣ୍ଟ କରିବା।
ନାଇଁ, ମମି
ତମେ ଗାଇବ?
ମମି ଡଙ୍ଗାରେ ପାରି ହେଇପାରିଲାନି।
ତମେ ଗାଇବ?
ହଁ, ମୁଁ ଗାଇବି।
ଗାଇକି ମନ ଖୁସ କର।
ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି।
କାଇଁ ତୁ ଟିଅଲେ ଗାଧଉନ?
ଛିଲ କାଇଁ ସାବୁନ ଦେହେ ଲଗେଇ ହେଲି।
କଣ କଲା ସେ?
ବାତରେ ଟକା ଯେତେ, ଖାଲି ଉଣ୍ଡି ମାରତି ମେତେ। ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ।
ଏ ଗାଈ କାହାର?
ନଈ ପାଣି, ନଈ ପାଣି, ନଈ ପାଣି କଲ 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 କଲ, କୋଉ ବାଡ଼ି ପଳା ନେଇଗଲା ମୋ ନଡ଼ିଆ ତେଲ।
କୋଉ ପଳା ନେଇଗଲା ମୋ ନଡ଼ିଆ ତେଲ।
ଆଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଲୋ କାଇଁ ସାବୁନ ଦେହେ ଲଗେଇ ହେଲି। ଆଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଲୋ କାଇଁ ସାବୁନ ଦେହେ ଲଗେଇ। ବାତର ଟୋକା ଯେତେ ଖାଲି ଉଣ୍ଡି ମାରତି ମେତେ, ବାତର ଟୋକା ଯେତେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ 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 କଲ। ନଈ ପାଣି, ନଈ ପାଣି, ନଈ ପାଣି କଲ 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 କଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ
ନଡ଼ିଆ ତେଲ।
ଇଏ କଣ?
ନଡ଼ିଆ ତେଲ।
ଚିହ୍ନିଛୁ ନା?
ଏବା ନୃତ୍ୟ।
ଇଏ କି ନୃତ୍ୟ?
ଇଏ ଆଜ୍ଞା ଗ୍ରାଇଣ୍ଡର ନୃତ୍ୟ।
ମୁଁ କହୁଛ ବେରିଙ୍ଗ ଖରାପ ହେଇଗଲା।
ଇଏ ଗ୍ରାଇଣ୍ଡର ନୃତ୍ୟ?
ଆଜ୍ଞା।
ତୋର ଏଠି ଗ୍ରାଇଣ୍ଡର କାଇଁ ଆଣିଥିଲୁ କି?
ଦେଖନ୍ତୁ ଆଜ୍ଞା।
ହଁ।
ଯେତେବେଳେ ମା ମାନେ ପିଠା ବାଟୁଥିବେ କି ବାଟଣ ବାଟୁଥିବେ ଗ୍ରାଇଣ୍ଡରରେ,
ଆଜି ପରା ଜନ୍ମ ଉତ୍ସବ ପାଳିତ ହଉଛି ତାଙ୍କର, ଆଜି ବାଟିଥିବେ।
ଯଦି ଆଜ୍ଞା ଲାଇନ ମାନେ ଲୋ ଭୋଲ୍ଟେଜ ଆଇଲା, ସେ ଗ୍ରାଇଣ୍ଡର କେମିତି ଚାଲିବ?
କେମିତି?
ହଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି।
ହଉ।
ଯଦି ହାଇ ଆଇଲା, ବଢିଲା।
ଭୋଲ୍ଟେଜ ଟା ବଢିଲା। ହଁ।
ହଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ହଇଲୋ କାଇଁ।
ତ ଆଉ ଗ୍ରାଇଣ୍ଡର ଚଲାନି।
ନିଶ ତାର ଦେଖନ୍ତୁ କେମିତିଆ।
ଆରେ ହେଇ, ଆରେ ତୁ ତ ଆସିଲା ବେଳେ ଇଏ ନଥିଲା।
ଇଏ ଆଜ୍ଞା ବନ୍ଧାଣ ନିଶ।
କଣ ହେଇଛି?
ବନ୍ଧାଣ ନିଶ।
ଆକୁ ତୋତେ ବନ୍ଦାଣରେ ଦେଇଛନ୍ତି?
ମୋ ଶାଶୁ ବନ୍ଧେଇଥିଲା।
କଣ ଆକୁ ଶାଶୁ ଦେଇଛନ୍ତି?
ସବୁ ଟଙ୍କା ସୁନା, କିଏ ରେଡିଓ, କିଏ ଫ୍ୟାନ, କିଏ ଜୋତା ମୋଜା ଦେଇ ସାରିଲା ପରେ, ମୋ ଶାଶୁ ଉଣ୍ଡାଳି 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 ତା ଯୋଉ ପେଟରାରୁ ଏଇଟା ପାଇଲା।
ଆଚ୍ଛା। ଆଚ୍ଛା।
କହିଲା, ବାପରେ ଆଉ କିଛି ଦେଇପାରୁନାହିଁ।
ହଁ।
ତମ ଶ୍ୱଶୁର ଛାଡ଼ି ଯାଇଥିଲା, ଏଇଟାକୁ ସତ କରି ରଖ।
ହଁ।
ମୁଁ ସେଇଦିନୁ ଦଉଛି।
ଦଉଛି।
ମୋ ଶ୍ୱଶୁର ମରିଗଲେ ମୁଁ ଦଉଛି।
ହଁ, ହଁ, ହଁ।
ମୁଁ ମରିଯିବି, ମୋ ପୁଅ ଦବ।
ଆଚ୍ଛା।
ମୋ ପୁଅ ମରିଗଲେ ତା ପୁଅ ଦବ।
ଏଇ! କହିଲା କଣ ନା ଶ୍ୱଶୁର ମରିଗଲେ ମୁଁ ଦଉଛି, ମୁଁ ମରିଗଲେ ମୋ ପୁଅ ଦବ, ମୋ ପୁଅ ମରିଲେ ତା ପୁଅ ଦବ।
ଆଜ୍ଞା।
ରଖ ତମ ବନ୍ଦାଣକୁ, ବସ।
ନମସ୍କାର।
ହେଇ ନଈରେ ବାଳିଆ ଚପ ଚପ କଲା କଲ ମାରି ଦେଲା ଦେହ। ନଈରେ ବାଳିଆ ଚପ ଚପ କଲା କଲ ମାରି ଦେଲା ଦେହ। ହେଇ।
ଆରେ ସିଏ
ମୁଁ ଚୁପଚାପ ବସି କାହାକୁ କିଛି କହୁନି, ଆପଣ ମାରୁଛନ୍ତି ବୋଲିକି ସେ ମତେ 7-8 ଥର ଆଖି ମାରି ସାରିଲାଣି।
କଣ ହେଇଛି?
ମୁଁ ତମକୁ ଆଖି ମାରିଲି।
ତୁ କେମିତି ଜାଣିଲୁ? ଆରେ ତୁ କେମିତି ଜାଣିଲୁ?
ମୁଁ ବା ତା ମୁହଁକୁ ଅନେଇଥିଲି।
ମୋ ମୁହଁ କାହିଁ ଅନେଇଥିଲ?
ହାଇ।
ଦିଦି, ମୁଁ ଗଣିଥାନ୍ତି।
ହଁ।
ତାଙ୍କ ମୁହଁରେ କଣ ଅଛି?
ଆଉ ତା ମୁହଁରେ କଣ ଅଛି?
ତା ମୁହଁରେ ଅଠା।
ଜାଣିଛୁ ନା, କହିଲା ତା ମୁହଁରେ ଅଠା ଅଛି।
ହଉ ଦେଖ, ମୁଁ ଆଉ ଉଠିବି।
ଗା।
ହେଇ ନଈରେ ବାଳିଆ ଚପ ଚପ କଲା କଲ ମାରି ଦେଲା ଦେହ। ନଈରେ ବାଳିଆ ଚପ ଚପ କଲା। ହେଇ ଠିକଣା ଖାଇକି ଟେକା ମାରି ଦେଲା କୋଉ ଶ୍ୱଶୁରର ପୁଅ। ହେଇ ଠିକଣା ଖାଇକି ଟେକା ମାରି ଦେଲା କୋଉ
ଶ୍ୱଶୁରର ପୁଅ।
ହେଇ କରବାଳିଆ ଯେତେ ଖାଲି କରନ୍ତି ମତେ, କରବାଳିଆ ଯେତେ, ହେଇ କରବାଳିଆ ଯେତେ ଖାଲି ଗେଲ କରନ୍ତି ମତେ।
ଖରାବଳିଆ ଯେତେ ଗେଲ କରନ୍ତି ମତେ।
ମୋର କଲ ବଲ କଲ ବଲ। ନଈ ପାଣି, ନଈ ପାଣି କଲ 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 କଲ, କୋଉ ପାଣି ନେଇଗଲା।
ସରିଆ ତେଲ କୋଉ ବାଡ଼ି ପଡ଼ା ନେଇଗଲା ମୁଁ।
ଆଚ୍ଛା, ଇଏ କିଏ? ଆଙ୍କୁ ଚିହ୍ନିଛ?
ଆରେ ଛୋଟା।
ଆରେ, ଇଏ ତ ବୁଲୁଥିଲା ଏଠି।
ମତେ ଛୋଟା କହିଲେ ଯେତିକି ବାଧା ନ ଲାଗେ,
ଆଚ୍ଛା।
ଏରକଣାରୁ ଏତେ ବାଟ କେମିତି ଆସିଛୁ?
ଆମ ଗାଁ ବାଲାଙ୍କୁ ବେଶୀ ବାଧା ଲାଗୁଛି। କାରଣ ମୁଁ ସ୍ମାର୍ଟ ଟୋକାଟା ତ।
ଆଚ୍ଛା ଆଚ୍ଛା ଆଚ୍ଛା
ପଢୁ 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 ଏମିତି ହେଇଯାଇଛି।
ଆଉ ତୁ ଗୋଟେ ଫୁଲ ହାର କଣ ଧରିକି ଆଇଛୁ?
ବାହା ହେମି।
ବାହା ହବୁ? ଏଠି କାହିଁକି? ତୁ କାହାକୁ ବାହା ହବୁ?
ମତେ 52 ବର୍ଷ ହେଲାଣି। ମୋର ବାହାର ଯୋଗ ପଡୁନି।
ତୋ ଚୁଟିରୁ ଜାଣି ହଉଛି 52 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତୋତେ।
ହଁ ଦିଦି, ମୁଁ ବାହା ହେମି।
ଆରେ କାହାକୁ ବାହା ହବ?
କାହାକୁ ବାହା ହବୁ?
ଯିଏ ଏଠି ନାଚୁଥିଲା ସଂସ୍କାର ଚ୍ୟାନେଲ ଆଗରେ।
ଆଚ୍ଛା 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 ମାନେ ଆମର ଏଇ ଝିଅକୁ ବାହା ହବ?
ମୁଁ ସେଇଆକୁ ବାହା ହେମି। ହଁ।
ଆଚ୍ଛା।
ଗୋଟେ ଛୋଟାଟା, ମୁଁ ଆଗକୁ ବାହା ହେବି। ମତେ କଣ ପୁଅ ମିଳୁନାହାନ୍ତି ଛୋଟ?
ଏ ଭାଷା ହାଡ, ଛୋଟା କହିବୁ, ମୁଁ କଣ ନ କରିପାରିବି କହୁନୁ?
ଛୋଟା। କଣ କରିପାରିବ?
କଣ ନ କରିପାରିବି କହୁନୁ?
ସାଇକଲ ଚଲେଇ ପାରିବ?
ସାମାନ୍ୟ ଇଜି କଥା କହନା। ସାଇକଲ ଦି ଚକିଆ, ତିନି ଚକିଆ, ଛଅ ଚକିଆ, 22 ଚକିଆ ପର୍ଯ୍ୟନ୍ତ ଚଲେଇଯିବି।
ସାଇକଲ ଚଲେଇ ପାରିବ?
ହଁ।
ବାଇକ ବି ଚଲେଇ ପାରିବ?
ହଁ।
ଆଉ ଗୋଟେ କାମ କରିପାରିବ?
କଣ କୁହ ବତ୍ସ?
ଧାନ କୁଟି ପାରିବ? ଢିଙ୍କିରେ ଯୋଉ ଧାନ କୁଟା ହଉଛି, ସେ କୁଟି ପାରିବ?
ମାଲୋ, ଧାନ ବସ୍ତା ଖୋଲିକି ଆଣେ, ବସ୍ତା ଇଏ ଢାଳିଦେ। ଏମିତି କୁଟା କୁଟି ମେ ଛୋଟା ଗୋଡରେ।
କେମିତି କୁଟିବ?
ତମେ ଚାଉଳ କି କୁଣ୍ଡା କି ତୁଷ ଚିହ୍ନି ପାରିବ ନାହିଁ।
ଖୁଦ ବି ଜାଣିପାରିବି।
ତା ମାନେ ତୁମେ ସବୁ କାର୍ଯ୍ୟରେ ପାରଙ୍ଗମ।
ତଥା ବାହା ହବନି ସେ ତତେ।
ତତେ ସେ ବାହା
ନା ନା।
ତାଙ୍କ ପୁଅ ଭାବୁଛି।
ଯେତେ ଯାହା କଲେ ବି ଛୋଟ ବାହା ନାହିଁ।
ଦିଦି, ବୁଝାନ୍ତୁ, ବୁଝାନ୍ତୁ, ମୁଁ କରୋନାରେ ବୁଝାନ୍ତୁ, ବାହା ହେଇଯାଉ।
ସେ ବାହା ହବନି। ଆରେ ଯେତେ ବୁଝେଇଲେ ବି ସେ ବୁଝିବନି କି ସେ ବାହା ହବନି।
ଆବଶ୍ୟକ ନାହିଁ।
ତୁ ବାହା ହବୁନୁ?
ନା।
ଯା, ତୁ ବାହା ନ ହେଲୁ ନାହିଁ।
ଆଚ୍ଛା।
କିନ୍ତୁ ମାଳା ଆଉ ଫେରିବନି।
ଆଉ ମାଳା କଣ ହବ?
କାହାକୁ ବାହା ହବ?
ତା ବାପା ଆସିଛି ନା?
ହଁ ହଁ ହଁ।
ତା ମାଳା ତା ବାପା ବେକରେ ପଡିବ।
ଏ ଅଭଦ୍ର। ଆରେ
ହେ, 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 ହେ।
କଣ କହୁଛି?
ଆଚ୍ଛା।
ଶ୍ୱଶୁର କଣ କହୁଛି? ମୋ ଶ୍ୱଶୁର କଣ କହୁଛନ୍ତି?
ଆଚ୍ଛା, ଝିଅ କହିଲା ମୁଁ ବାହା ହେବିନି, ବାପା ବେକରେ କାହିଁ ମାଳା ପିନ୍ଧେଇଲ?
ପଡିଥାଉ।
ପଡିଲେ କଣ ହବ?
ପଡିଲେ ତ ଯେତେବେଳେ ତା ଝିଅ ରାଜି ହବ, ତା ବେକରୁ ଓହ୍ଲେଇକି ତା ବେକରେ ପଡିବ।
ତା ମାନେ ଆର ଦୂରଦୃଷ୍ଟି ବହୁତ ଅଛି।
ହଁ ହଁ।
ହଉରେ ବାପା।
ଆଜ୍ଞା।
ସେ ରାଜି ହବ ଯାଇ ତୁ ବସି ପଡ।
ବସୁଛି।
ହଁ।
ଏ ତୋ ଗୀତ ଅଛି ନା ସରିଲାଣି?
ନା, ଅଛି।
ଆଉ ପଦେ ଗାନ।
ମୁଁ କଣ ଅଧା ଶିଖିଛି?
ଗାନ।
ହେଇ ଟୁମୁକା ଟୁମୁକା ବୟସ ମୋର ଲୋ, ନିତିଦିନି ପଡୁଛି ମହୁ। ହେଇ ଟୁମୁକା ଟୁମୁକା ବୟସ ମୋର ଲୋ, ନିତିଦିନି
ପଡୁଛି ମହୁ।
ହେଇ ଦିନେ କାଳେ ଆଉ ଗାଧେଇ ଯିବିନି, ମାରିଦେଲେ ମାରି ଯାଉ। ହେଇ ଦିନେ କାଳେ ଆଉ ଗାଧେଇ ଯିବିନି,
ମାରିଦେଲେ ମାରିଯାଉ।
ହେଇ ଟୁମୁକା ଟୁମୁକା ବୟସ ମୋର ଲୋ, ନିତିଦିନି ପଡୁଛି ମହୁ।
ଜନ୍ମ ପା।
ହସେଇଲ ସୁନ୍ଦରୀ।
ହଇରେ ବାପା, ଏ କଥାରୁ କଣ ବୁଝିଲ ତମେ?
ହସ କଥା।
ସେ ତୁମକୁ ଅଭିଶାପ ଦେଲା। କହିଲା ଆସନ୍ତା ଜନ୍ମରେ ତୁମେ କୁକୁର ଜନ୍ମ ପାଅ। ତୁମେ ହାଁ ହାଁ ହେଇ ହସୁଛ।
ମୋ ମନରେ ତିଳେ ମାତ୍ର ହେଲେ ଦୁଃଖ ନାହିଁ।
ତାମାନେ ତୁମେ ଅଭିଶାପ ପାଇଲା ପରେ ବି ଆନନ୍ଦ।
ଆନନ୍ଦରେ ମୁଁ ତାକୁ ଗୋଟେ ଆଶୀର୍ବାଦ କରୁଛି।
ଆଚ୍ଛା।
ଯଦି ମୁଁ କୁକୁର ଜନ୍ମ ନିଏ, ତତେ ମୁଁ ଆଶୀର୍ବାଦ କରୁଛି।
ହଁ ହଁ ହଁ
କଣ?
ତୁ ଆର ଜନ୍ମରେ ବୃନ୍ଦାବତୀ ଉପରେ ତୁଳସୀ ହୋଇ ଜନ୍ମ ନେବୁ।
ବଢିଆ ହବ, ଦିନ ରାତି ଲୋକ ମତେ ପୂଜା କରିବେ।
ପୂଜା କରିବେ?
ଆଉ
ମା ମାନେ ପୂଜା କରିବେ, ଭଉଣୀ ମାନେ ପୂଜା କରିବେ। କଣ ପୂଜା କରିବେ? ଭୋଗରାଗ ଦେବେ?
ଯାହା ଦେଲେ ମତେ ସନ୍ତୁଷ୍ଟ।
ଛେନା, ନଡ଼ିଆ, କଦଳୀ, ଆପେଲ, ସେଓ, ଅଙ୍ଗୁର, ବେଦନା, ତାକୁ ସବୁ ଚାଟି ଚୁଟି ଖାଇ, ସେ ଘିଅ ସଳିତାକୁ ଶୁଙ୍ଗି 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 ତୁ ତ ହେଇଥିବୁ ତୁଳସୀ ଗଛ, ମୁଁ ତ ହେଇଥିବି କୁକୁର। ଖାଲି ବୁଲି ଆସିବି, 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 ବୁଲି ଆସିବି। ମୋର ତ ପ୍ରକୃତି, ମୁଁ ଶିଶୁ କରିବି।